ସ୍ନେହାଙ୍ଗିନୀଙ୍କ ମାମୁଘର ପ୍ରସଙ୍ଗ ମଧ୍ୟ ଏବେ ବେଶ ଚର୍ଚ୍ଚା ରହିଛି। ଜିଲ୍ଲା ବାହାରର ନେତ୍ରୀଙ୍କୁ ନୂଆପଡ଼ାବାସୀଙ୍କ ଉପରେ ଇଏ ଲଦି ଦେଇଛି ବିଜେଡି ଏବଂ ତଥାପି ଇଏ ନୂଆପଡ଼ାକୁ ନିଜର ମାମୁଘର ବୋଲି ସ୍ନେହାଙ୍ଗିନୀ କହୁଥିଲେ ମଧ୍ୟ ତାଙ୍କର ସେ ମାମୁଘର ବାସ୍ତବରେ କେଉଁଠି, ତାଙ୍କ ମାମୁଘର ସଦସ୍ୟମାନେ କିଏ ଏବଂ କେଉଁଠି ଅଛନ୍ତି, କାହିଁକି ଏ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି? ପ୍ରଣବ ପ୍ରକାଶ ଓରଫ ବବି ଦାସ ଇଏ ନିଜର ପୁରୁଣା ଫର୍ମକୁ ଫେରିଥିବା ଜଣାପଡ଼ିଛି। ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣର ଅବ୍ୟବହିତ ପୂର୍ବରୁ କିଛି ଗୋଟିଏ ବଡ଼ ଧରଣର ଡିଲ୍ ହୋଇପାରେ, ଯୋଉ ଡିଲ୍ର କଥା ସାମ୍ନାକୁ ଆସୁଛି, ବଡ଼ ଧରଣର ଡିଲ୍, କୋଟି କୋଟିର ଡିଲ୍। ଇଏ ଡିଲ୍ ହୁଏତ ଆଗାମୀ ଦିନରେ ରହିଛି ସମ୍ଭାବନା। ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ଇଏ ମଧ୍ୟ ଗତ ସପ୍ତାହରେ ଇଏ ପ୍ରସଙ୍ଗକୁ ଉଠାଇ ମାମୁଁ ଘରର କ୍ରମିକ ନମ୍ବର ଖୋଜା ଚାଲିଛି ବୋଲି କହିକି ସିଧାସଳଖ ସ୍ନେହାଙ୍ଗିନୀକୁ ଟାର୍ଗେଟ କରିଥିଲେ। ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ନୂଆପଡ଼ା ଉପନିର୍ବାଚନରେ ଏ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 3 ତାରିଖରେ ନବୀନ କୋମନାର ଦଳୀୟ ସଭାରେ ଯୋଗ ଦେବାର ଏ କାର୍ଯ୍ୟକ୍ରମ ଥିବାବେଳେ ଦଳ ପକ୍ଷରୁ ଆଜି ଆଉ 17 ଜଣ ବରିଷ୍ଠ ନେତାଙ୍କୁ ଏ ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱ ନ୍ୟସ୍ତ ହୋଇଛି। ତେବେ ଯଦି କହିବା, ଇଏ ଦଳ ବିଭିନ୍ନ ପର୍ଯ୍ୟାୟରେ ବରିଷ୍ଠ ନେତାମାନଙ୍କୁ ନୂଆପଡ଼ା ପଠାଇ ଇଏ ଆଭ୍ୟନ୍ତରୀଣ ଅସନ୍ତୋଷ ଏବଂ ଇଏ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବାରେ ଲାଗିଛି। ଇଏ ଯାହା ଜଣାପଡୁଛି, ଦଳର ଯେଉଁଭଳି ଭାବରେ ଇଏ ଆଭ୍ୟନ୍ତରୀଣ କନ୍ଦଳ ରହିଛି। ଏପଟେ ବିଜେଡିର ନୂଆପଡ଼ା ଉପନିର୍ବାଚନ ପରିଚାଳନା ଦାୟିତ୍ୱରେ ଶତାଧିକ ବରିଷ୍ଠ ନେତାମାନେ ଥିଲେ ମଧ୍ୟ ଇଏ ପୁରୁଣା ଫର୍ମୁଲାରେ ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କର ଖାସ ଅନୁଗତ ପ୍ରଣବ ପ୍ରକାଶ ଦାସ ଓ ବବି ଇଏ ସବୁ କିଛି ତଦାରଖ କରୁଥିବା ଇଏ ସୂଚନା ମିଳିଛି। ଯଦିଓ ବବିଙ୍କୁ ଦଳର ଅନ୍ୟ ନେତାଙ୍କ ସହିତ କୋମନା ବ୍ଲକ ଦାୟିତ୍ୱ ନ୍ୟସ୍ତ ହୋଇଛି, ମାତ୍ର ସେ ଏବେ ସମଗ୍ର ଦଳୀୟ ନିର୍ବାଚନ ପରିଚାଳନାର ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିବା ଇଏ ଜଣାପଡ଼ିଛି, ଯାହାକି ପୁଣି ଥରେ ବିଜେଡିରେ ପାଣ୍ଡିଆନ ବବିଙ୍କ ମାମଲତି ଇଏ ଫେରିଥିବାର ଇଏ ସଂକେତ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟରେ ୟାଙ୍କର ଆଭିମୁଖ୍ୟକୁ ଲକ୍ଷ୍ୟ କରାଯାଉଛି। ଯଦି ସେପଟେ କହିବା, ଇଏ ନବୀନଙ୍କ ପ୍ରଚାର ଏବଂ ଇଏ ବିଜେଡି ଶିବିରରେ ଉତ୍ସାହ ଦେଖିବାକୁ ମିଳୁଛି। ତିନି ପ୍ରମୁଖ ଦଳର ଇଏ ପ୍ରଚାର ସରଗରମ ଥିବାବେଳେ ଆସନ୍ତା 3 ତାରିଖରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଇଏ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ ସେ କୋମନାରେ ଏକ ଜନସଭାକୁ ସମ୍ବୋଧିତ କରିବା ସହିତ ପ୍ରାୟ 1 ଘଣ୍ଟା 15 ମିନିଟ ଇଏ କୋମନାରେ ରହିବେ, ଇଏ ସୂଚନା ରହିଛି। ଦଳୀୟ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରୁ ଏ ସୂଚନା ହସ୍ତଗତ ହୋଇଛି। ନବୀନଙ୍କ ଇଏ ଗସ୍ତକୁ ନେଇକି ବିଜେଡି ଶିବିର ବେଶ ଉତ୍ସାହିତ ଅଛି। ନବୀନଙ୍କ ଗସ୍ତ ପରେ ବିଜେଡି ପ୍ରାର୍ଥୀ ଇଏ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଜନସମର୍ଥନ ବୃଦ୍ଧି ପାଇବ ବୋଲି ଇଏ ମଧ୍ୟ ଦଳ ଦାବି କରୁଛି। ନବୀନଙ୍କ ଜନସଭାକୁ ଇଏ ସଫଳ କରିବାକୁ ବିଜେଡି ଏବେ ଯଦି କହିବା ଇଏ ଜୋରଦାର ତାର ପୁରା ସମସ୍ତ ବଳ ଏଠି ପ୍ରୟାସ କରିଛି ଏବଂ ଇଏ ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରଖୁଛି। ଅନ୍ୟପଟେ ଯଦି କହିବା, ଆଉ 17 ନେତାଙ୍କୁ ନୂଆପଡ଼ା ଦାୟିତ୍ୱ ମିଳିଛି, ତା ସହିତ ପୁଣି ଥରେ ଇଏ ବବିଙ୍କ ମାମଲତି ଆସିଛି ସାମ୍ନାକୁ। ଦଳ ଆଜି ପଞ୍ଚମ ପର୍ଯ୍ୟାୟରେ ଆଉ 17 ଜଣ ବରିଷ୍ଠ ନେତାଙ୍କୁ ନୂଆପଡ଼ା ଦାୟିତ୍ୱ ନ୍ୟସ୍ତ କରିଛି। ପୂର୍ବରୁ 4ଟି ପର୍ଯ୍ୟାୟରେ 85 ଜଣ ବରିଷ୍ଠ ନେତାଙ୍କୁ ନୂଆପଡ଼ା ପଠାଇଥିଲେ ମଧ୍ୟ ଇଏ ରାଜ୍ୟସ୍ତରର ପ୍ରାୟ 150 ଦଳୀୟ ନେତା ଏବେ ସେଠାରେ ନିର୍ବାଚନୀ ପ୍ରଚାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଯଦି କହିବା, ଯେଉଁ ପ୍ରଚାର ଲିଷ୍ଟ ରହିଛି, ପଦ୍ମନାଭ ବେହେରା, ଅଶୋକ ପଣ୍ଡା, ମହେଶ ସାହୁ, ସୁମିତ୍ରା ଜେନା, ଝିନ୍ ହିକ୍କା, ରଘୁରାମ ପଣ୍ଡାଲ, ଇଏ ମହିଧର ରଣା, ତା ସହିତ ଦୁଷ୍ମନ୍ତ ନାୟକ, ଇଏ ପ୍ରମୁଖଙ୍କୁ ନୂଆପଡ଼ା ନିର୍ବାଚନରେ ସଂଯୋଜନା ଦାୟିତ୍ୱ ପୁଣି ଥରେ ମିଳିଛି ଏ ପଞ୍ଚମ ପର୍ଯ୍ୟାୟରେ। ତେବେ ଦଳର ସବୁ ବରିଷ୍ଠ ନେତା ଏବେ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଇଏ ନିର୍ବାଚନ ପ୍ରଚାର ଏବଂ ଇଏ ରଣନୀତିରେ ମାତିଥିବା ବେଳେ ପ୍ରଣବ ପ୍ରକାଶ ଓରଫ ବବି ଦାସ ଇଏ ନିଜର ପୁରୁଣା ଫର୍ମକୁ ଫେରିଥିବା ଜଣାପଡ଼ିଛି। ସେ ତାଙ୍କୁ ଆବଣ୍ଟିତ କୋମନା ବ୍ଲକ ବଦଳରେ ଏବେ ନୂଆପଡ଼ା ବ୍ଲକ, ଖରିଆର ରୋଡ ଏବଂ ଏନ୍ଏସି ଓ ନୂଆପଡ଼ା ଏନ୍ଏସିରେ ମଧ୍ୟ ମାମଲତି କରୁଛନ୍ତି। ଏପରିକି ନବୀନଙ୍କ ଗସ୍ତ କାର୍ଯ୍ୟକ୍ରମଠୁ ଆରମ୍ଭ କରି ନିର୍ବାଚନୀ ଦଳୀୟ ପାଣ୍ଠି ମଧ୍ୟ ତାଙ୍କ ଦ୍ୱାରା ଇଏ ମନିଟରିଂ ହେଉଥିବା ଇଏ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଏବଂ ଏହା ସହିତ ସ୍ନେହାଙ୍ଗିନୀଙ୍କ ମାମୁଘର ପ୍ରସଙ୍ଗ ମଧ୍ୟ ଏବେ ବେଶ ଚର୍ଚ୍ଚା ରହିଛି। ଜିଲ୍ଲା ବାହାରର ନେତ୍ରୀଙ୍କୁ ନୂଆପଡ଼ାବାସୀଙ୍କ ଉପରେ ଇଏ ଲଦି ଦେଇଛି ବିଜେଡି ଏବଂ ଅତବିରାର ପୂର୍ବତନ ବିଧାୟକ ସ୍ନେହାଙ୍ଗିନୀକୁ ନୂଆପଡ଼ାବାସୀଙ୍କ ଉପରେ ବିଜେଡି ଲଦି ଦେଇଥିଲେ ମଧ୍ୟ ବିଜେପି ଓ କଂଗ୍ରେସ ଏ ପ୍ରସଙ୍ଗକୁ ସଠିକ ଢଙ୍ଗରେ ଏ ପର୍ଯ୍ୟନ୍ତ ଉଠାଇବାରେ ସକ୍ଷମ ହୋଇନାହାନ୍ତି। ଯଦିଓ ଜିଲ୍ଲା ବାହାରର ପ୍ରାର୍ଥୀ ଦେଇକି ବିଜେଡି ପରୋକ୍ଷରେ ନୂଆପଡ଼ାରେ ଦଳର କୌଣସି ଯୋଗ୍ୟ ବ୍ୟକ୍ତି ନଥିବାର ସନ୍ଦେଶ ଦେଇଛି, ତଥାପି ବିଜେପି ଓ କଂଗ୍ରେସ ଏହାକୁ ଭାବନାତ୍ମକ ସ୍ୱାଭିମାନର ପ୍ରସଙ୍ଗ କରି ଇଏ ଭୋଟରଙ୍କ ନିକଟତର ହେବାରେ ସଫଳ ହୋଇନାହାନ୍ତି। ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ଇଏ ମଧ୍ୟ ଗତ ସପ୍ତାହରେ ଇଏ ପ୍ରସଙ୍ଗକୁ ଉଠାଇ ମାମୁଁ ଘରର କ୍ରମିକ ନମ୍ବର ଖୋଜା ଚାଲିଛି ବୋଲି କହିକି ସିଧାସଳଖ ସ୍ନେହାଙ୍ଗିନୀକୁ ଟାର୍ଗେଟ କରିଥିଲେ। ତଥାପି ଇଏ ନୂଆପଡ଼ାକୁ ନିଜର ମାମୁଁ ଘର ବୋଲି ସ୍ନେହାଙ୍ଗିନୀ କହୁଥିଲେ ମଧ୍ୟ ତାଙ୍କର ସେ ମାମୁଁ ଘର ବାସ୍ତବରେ କେଉଁଠି, ତାଙ୍କ ମାମୁଁ ଘରର ସଦସ୍ୟମାନେ କିଏ ଏବଂ କେଉଁଠି ଅଛନ୍ତି, କାହିଁକି ଏ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି, ତା ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଯଦି କହିବା, ଇଏ ବିଜେପିକୁ ଚେକ୍ ଦେବାକୁ ଚାଲିଛି ଗୋଟେ ବଡ଼ ଡିଲ୍ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଚେକ୍ ଦେବାକୁ ଇଏ ପରଦା ପଛରେ ବଡ଼ ଧରଣର ଡିଲ୍ କରିଥିବା ଚର୍ଚ୍ଚା ହେଉଛି ଏବଂ ବିଜେପି ଓ ବିଜେଡିର ଇଏ ହାଇଭୋଲ୍ଟେଜ ପ୍ରଚାର ଅଭିଯାନରେ ପଛରେ ପଡ଼ିଯାଇଥିବା କଂଗ୍ରେସ ନିଜର ପ୍ରାର୍ଥୀ ଘାସିରାମକୁ ଆଗରେ ରଖି ଦୀର୍ଘ ଦିନ ପରେ କୌଣସି ଏକ ଉପନିର୍ବାଚନରେ କଡ଼ା ଟକ୍କର ଦେଉଥିବା ଦେଖିବାକୁ ମିଳିଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ଏବେ ବି ଇଏ ସାଧାରଣ ଦଳିତ ଓ ଆଦିବାସୀ ଭୋଟରଙ୍କ ମଧ୍ୟରେ ପରିଚିତ ଚେହେରା ହୋଇକି ରହିଛନ୍ତି। ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ଏ କଡ଼ା ଟକ୍କର ଦେଇକି ଘାସିରାମ ନିଜର ସ୍ଥିତି ବଜାୟ ରଖିବାକୁ ଚେଷ୍ଟା କରୁଥିବା ବେଳେ ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣର ଅବ୍ୟବହିତ ପୂର୍ବରୁ କିଛି ଗୋଟିଏ ବଡ଼ ଧରଣର ଡିଲ୍ ହୋଇପାରେ, ଯାହା ନିର୍ବାଚନୀ ସମୀକରଣକୁ ଇଏ ସମ୍ପୂର୍ଣ୍ଣ ବଦଳାଇ ଦେବ ବୋଲି ଏବେ ସବୁଠୁ ଚର୍ଚ୍ଚା ଜୋର ଧରୁଛି। ତେବେ ଯୋଉ ଡିଲ୍ର କଥା ଆସୁଛି, ଇଏ ନଭେମ୍ବର 11 ଯେତେବେଳେ ଭୋଟ ଗ୍ରହଣ ଡେଟ୍ ଧାର୍ଯ୍ୟ ରହିଛି, ତା ପୂର୍ବରୁ ଇଏ ନିହାତି ଭାବରେ ବିଧିବଦ୍ଧ ଭାବରେ କୌଣସି ଯୋଜନା କରାଯିବ ଏବଂ ତାପରେ ଯୋଉ ଡିଲ୍ର କଥା ସାମ୍ନାକୁ ଆସୁଛି, ବଡ଼ ଧରଣର ଡିଲ୍, କୋଟି କୋଟିର ଡିଲ୍, ଇଏ ଡିଲ୍ ହୁଏତ ଆଗାମୀ ଦିନରେ ରହିଛି ସମ୍ଭାବନା। ଇଏ ନିହାତି ଭାବରେ ଯୋଉ ସମୀକରଣ ରହିଛି ନୂଆପଡ଼ା ଉପନିର୍ବାଚନକୁ ନେଇକି, ଇଏ ସମୀକରଣ ବଦଳାଇବାର ଇଏ କୋଉଠି ନା କୋଉଠି ଭୂମିକା ଲିଭାଇବ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଇଏ ଯୋଉ ସମୀକରଣ କଥା କୁହାଯାଉଛି, ଯାହାକି ଇଏ ଗୋଟେ ବଡ଼ ଡିଲ୍, ଇଏ ଯେଉଁ ଡିଲ୍ ଇଏ ସମୀକରଣକୁ ସମ୍ପୂର୍ଣ୍ଣ ଭାବରେ ଓଲଟାଇ ଦେବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଇଏ ସମୀକରଣ କିଭଳି ଭାବରେ ଓଲଟାଉଛି ଏବଂ ଯୋଉ ଡିଲ୍ କଥା କୁହାଯାଉଛି କେତେ ଟଙ୍କାରେ ଏ ଡିଲ୍ ସାମ୍ନାକୁ ଆସୁଛି।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା 7ଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ Antariksh Digital World, first floor, Shri Ganesh Complex, near Smart Bazaar, Mining Road, Keonjhar. Contact 9437105921,